କଟକ ପରେ ଭୁବନେଶ୍ୱରରେ ଜାଇକାର ମନମାନି। ପୋଖରାନ ଭିଲେଜରୁ କେଳୁଚରଣ ପାର୍କ ରୋଡକୁ ସଂଯୋଗ କରୁଥିବା ରାସ୍ତାରେ ଭାସୁଛି ଡ୍ରେନ୍ ପାଣି। 4 ମାସ ହେଲା ଜାଇକା ସ୍ୱେରେଜ କାମ ବନ୍ଦ କରିଦେଇଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଦୁର୍ଗନ୍ଧ ସାଙ୍ଗକୁ ବଢୁଛି ଡେଙ୍ଗୁର ଭୟ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ନର୍ଥ ଜୋନାଲ ଡେପୁଟି କମିଶନରଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତାରେ ଭାସୁଛି ଡ୍ରେନ୍ ପାଣି, ଗନ୍ଧରେ ରହି ହେଉନି। ସବୁଠି ମଶା ମାଛି ଭଣ ଭଣ। ଡେଙ୍ଗୁ ମଶା ପାଇଁ ବିଲକୁଲ ଅନୁକୂଳ ପରିବେଶ। ଇଏ ହେଉଛି ପୋଖରାନ ଭିଲେଜରୁ କେଳୁଚରଣ ପାର୍କ ରୋଡକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। 4 ମାସ ହେଲା ଏଠି ସ୍ୱେରେଜ କାମ ବନ୍ଦ କରିଦେଇଛି ଜାଇକା। ଫଳରେ ପୁତି ଗନ୍ଧମୟ ପରିବେଶରେ ଦିନ କାଟୁଛନ୍ତି ଲୋକେ। ରାଜଧାନୀରେ ଡେଙ୍ଗୁ ତାର କାୟା ବିସ୍ତାର କରୁଥିବା ବେଳେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଖାଲି ଏତିକି ନୁହେଁ, ରାସ୍ତା ସାରା ବଡ଼ ବଡ଼ ଗାତ। ଅନେକ ସମୟରେ ଲୋକେ ଦୁର୍ଘଟଣାର ବି ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନର୍ଥ ଜେଡିସିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି।
ନିବେଦନ କରୁଛୁ, ଆମେ ବସ୍ତି ବାସିନ୍ଦା ଲୋକ ହେଲେ ବି ଆମର ବଞ୍ଚିବାର ଅଧିକାର ଅଛି। ଏଇ ଯେଉଁ ପରିସ୍ଥିତିରେ, ଏଇ ଯେଉଁ କରୋନା, ଯେଉଁ ଡେଙ୍ଗୁ ଜ୍ୱର, ଏଇ ଯେଉଁ ଅପରିଷ୍କାର, ଏଇ ଯେଉଁ ଆବର୍ଜନାରେ ଆମେ କେମିତି ଚଳିବୁ? ଆମର ଦାବି ରହୁଛି ଏଇଟା ତୁରନ୍ତ କାମ କରିକିରି ରାସ୍ତାଟା କ୍ଲିଅର କରାଯାଉ, ସମସ୍ତଙ୍କୁ ସୁବିଧା। ଆମେ ସରକାର ଆଗରେ ଏତିକି ଦାବି ରଖୁଛୁ।
ଏ ଅସୁବିଧା 3 ମାସ ହେଲା, ଏଠି ଛୁଆ ପିଲା ଯାଇପାରୁନାହାନ୍ତି। ଗୋଟେ ଗ୍ୟାସ୍ ଗାଡ଼ି ଆସିଲେ ସେ ବାହାରେ ରହୁଛି, ସେ ସ୍ତ୍ରୀ ଲୋକମାନେ ଯାଇକି ଟେକିକି ଆଣୁଛନ୍ତି। ଗୋଟେ ଡେଲିଭରି ହେଲେ ସେଠିକି ନେଇକି ବି ଯାଉଛନ୍ତି। ଆମର ଯିବା ଆସିବା ଏଠି ଅସୁବିଧା। ଏଠି ସ୍କୁଟିରେ ପିଲା ବି ପଡ଼ିଗଲେ ସେଦିନ ରାତିରେ, ତାଙ୍କୁ ବି କାଢ଼ିଲୁ ସେ ଗାଡ଼ କଣ 3 ଜଣ ଲୋକ। ଆମର ଏଠି ବହୁତ ସମସ୍ୟା। ସେ ଅଳିଆ ଗଦା ବି, ଅଳିଆ ଗାଡ଼ି ବି ଆସିପାରୁନି। ସେ ବହୁତ ସମସ୍ୟା। ଏ କାମଟା ଯଥାଶୀଘ୍ର ହେଲେ ଆମେ ଟିକେ ଖୁସି ହଉ।
ବର୍ଷେ ଭିତରେ କାମ ସାରିବାକୁ ଜାଇକାକୁ ଟାର୍ଗେଟ ଦେଇଥିଲା ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ ଦେଢ଼ ବର୍ଷ ହେଲା କାମ ସରୁନି। ସେପଟେ ଅଧାପନ୍ତରିଆ କାମ ଶୀଘ୍ର ସାରିବାକୁ ଜାଇକା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜେଡିସି।
ସେ କମ୍ପ୍ଲେନଟା ଆଜି ଆମର ତାଙ୍କର କିଛି ସ୍ଥାନୀୟ ବାସିନ୍ଦା ଆମକୁ ରିଟର୍ନ ବି ଦେଇଛନ୍ତି ଆଉ କିଛି ଫଟୋଗ୍ରାଫ ବି ଦେଖେଇଲେ। ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ତାଙ୍କର ଯେଉଁ ଆମର ଜାଇକାର ଅଛନ୍ତି ଇଞ୍ଜିନିୟର ଶ୍ରୀକାନ୍ତ ମିଶ୍ର ଆମକୁ ଫୋନ୍ କରାଇଲି। କଲା ପରେ ସେ ସାଙ୍ଗେ ସାଙ୍ଗେ ସ୍ପଟକୁ ଆସୁଛନ୍ତି ଆଉ ସାଙ୍ଗେ ତାର ତୁରନ୍ତ ସମାଧାନ କରାଯିବ। ଆଉ ନିହାତି ସେଗୁଡ଼ାକ ଆମର ସ୍ୱେରେଜ ପାଣି ଗୁଡ଼ିକ ବାହାରେ ବାହାରୁଛି, ଆମେ ଯାହା ଦେଖିଲୁ, ସେ ସାଙ୍ଗେ ସାଙ୍ଗେ ସେଇଟା ସର୍ଟ ଆଉଟ୍ କରିବେ, ସଲ୍ଭ ହେଇଯିବ।
ନ୍ୟୁଜ୍ 7 କ୍ୟାମେରାକୁ ଦେଖି ଜାଇକା ସ୍ୱେରେଜ କାମକୁ ତ୍ୱରାନ୍ୱିତ କରିଛି ସତ, କିନ୍ତୁ କେବେ ସରୁଛି କାମ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।